ସ୍ମାଇଲ୍ ବେଟା, ସେଟା କ'ଣ କରୁଛୁ?
ଚିତ୍ର।
କାହିଁକି ଚିତ୍ର କରୁଛୁ ମ? କି ଚିତ୍ର ସେଟା?
ଝିଅ ଚିତ୍ର। ଚିତ୍ର।
ହୁଁ।
ଝିଅର।
ଝିଅ ଚିତ୍ରଟେ କରୁଛୁ?
ଚାଲୁନି ମାର୍କର।
ତୁ ମୋର ମାର୍କର ସାରିଦବୁ, ମୁଁ ଜାଣିଛି ତତେ। ଉଠୁ, ଚାଲେ।
କୁଆଡ଼େ?
ଚାଲ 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 ପଢ଼ିବାକୁ। ଆମେ ଗୋଟେ ପଦ ଛାଡ଼ିଥିଲେ, ଯୋଉ ଗୋଟେ ପଦ କରିଥିଲେ, ବର୍ଷା ଏ ଯୋଉ କ'ଣ କି କରେଣ୍ଟ କଟିଗଲା ବୋଲି ଆମେ ପଢ଼ିନଥିଲେ। ଆଉ ଥରେ ପଢ଼ିବା।
ସତରେ କଟିଗଲା। କପଦ।
ନମସ୍କାର। ବର୍ଷା କବିତାର ଆମର ସେକେଣ୍ଡ ବା ଦ୍ୱିତୀୟ ପାଦକୁ ଏବେ ଆମେ ଆବୃତ୍ତି କରିବୁ ଏବଂ ତା ସହିତ ବୁଝିବା। ମୋ ମା, ଦ୍ୱିତୀୟ ପଦକୁ ଷ୍ଟାର୍ଟ କରିବା। ଗାଇଦେଲୁ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ତାପରେ କ'ଣ? ମା, ଚାଲୁନି।
ପେନ୍ ଚାଲୁନି। ଅଷ୍ଟମାସେ।
ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି।
ତୋରି ସେ ଫଳ ଫଳ
ଚିତ୍ତରେ ବରସି। ତାପରେ ପୃଥିବୀ, ପୃଥିବୀ ଗା ଗା ଫାଷ୍ଟ। ପୃଥିବୀ ରବି ତେଜ ତେଜ ଗ୍ରାସେ, ତାପିତ ତାପିତ ଥିଲା
ଅଷ୍ଟ ମାସେ।
ମାସେ, ଅଷ୍ଟ ମାସେ। ତାପରେ ଜଳ ପାଇଲା ତୋଷ ଚିତ୍ତେ।
ଜଳ ପାଇଲା
ପାଇଲା ତୋଷ ତୋଷ ଚିତ୍ତେ।
ଚିତ୍ତେ।
ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ତପସ୍ୱୀ ଜନଙ୍କର, ତପସ୍ୱୀ ଜନଙ୍କର ମତେ। ଦେଖ ପିଲାମାନେ, ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପ୍ରାଣୀ କହିଲେ ଆମେମାନେ, ଯେଉଁମାନଙ୍କର ଜୀବନ ଧାରଣର କ୍ଷମତା ଅଛି, ଜୀବନ ଧାରଣ କରୁଛନ୍ତି, ବଂଶ ବୃଦ୍ଧି କରୁଛନ୍ତି, ଛୋଟରୁ ବଡ଼ ହେଉଛନ୍ତି। ପ୍ରତ୍ୟେକ ଜୀବ ଯାହା ଦେହରେ ଜୀବନ ଅଛି, ସମସ୍ତେ ହେଲେ ପ୍ରାଣୀ। ପଶୁ ପକ୍ଷୀ ଇତର ପ୍ରାଣୀ ସମସ୍ତେ ହେଲେ ପ୍ରାଣୀ। ସେମାନଙ୍କର ଜୀବନ କ'ଣ? ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ। ଜଳରାଶି ଗୁଡ଼ିକ ମାନେ ଜଳ ସମ୍ପଦ ହିଁ ପ୍ରତ୍ୟେକ ପ୍ରାଣୀମାନଙ୍କର ଜୀବନ। କାହିଁକି ନା ଜଳ ଆମ ଶରୀରରେ ରକ୍ତକୁ ତରଳ କରିଥାଏ, ରକ୍ତ ଜମାଟ ବାନ୍ଧିବାରୁ ଦୂର କରିଥାଏ। ଆମ ଶରୀରରେ 70 ଭାଗ ଜଳ ହିଁ ଜଳ ରହିଛି। ତାହେଲେ ଆମ ଶରୀର ପାଇଁ ପାଣିର ଆବଶ୍ୟକତା ଅଛି। ଶରୀର ପାଇଁ ଯେମିତି ଆବଶ୍ୟକତା ଅଛି, ଆମମାନଙ୍କ ପାଇଁ ଗାଧୋଇବା, ଖାଇବା, ପିଇବା, ରାନ୍ଧିବା, ବାସନକୁସନ କରିବା, କୃଷି କାର୍ଯ୍ୟ କରିବା, କଳକାରଖାନାରେ ଲଗେଇବା, ସବୁଥିରେ ମଧ୍ୟ ଆମର ଜଳଟି ଦରକାର ହେଇଥାଏ। ତେଣୁକରି କରୁଣା ଚିତ୍ତରେ ବରସି। କରୁଣା ହେଲେ ଦୟା, ଦୟା ହୃଦୟ। ଚିତ୍ତ ଅର୍ଥ ପିଲାମାନେ ଏଠି ଲେଖିଦେଉଛି, ଚିତ୍ତ ଅର୍ଥ ହୃଦୟ ହେଲା। ଚିତ୍ତ ଅର୍ଥ ହୃଦୟ। କରୁଣା ହୃଦୟରେ ବରଷା କଲା। ବରସି ମାନେ ବର୍ଷିଲା, ଜଳ ବର୍ଷା କଲା। ଏଇଟା ହେଉଛି ଗୀତଟା। ତେଣୁକରି ବରସି, ବରସିର ଗଦ୍ୟରେ ଆମେ କରିଦେବା ବର୍ଷି। ବରସି ଏମିତି ବର୍ଷି ତାର ଗଦ୍ୟ ରୂପ। ଏଇଟା ହେଉଛି ଆମର ଗୀତଟା, ପଦ୍ୟଟା, ତେଣୁକରି ବରସି। ତାପରେ ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ପୃଥିବୀଟା, ଆମ ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ, ଝିଅ ଶୁଣ, ଆମ ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ ଅଷ୍ଟମାସେ,
8 ମାସ
ତାପିତ ଥିଲା, ମାନେ ଉତ୍ତାପରେ ଜର୍ଜରିତ ଥିଲା, ବହୁତ ତାତିଥିଲା।
ଲୋକ ରହୁଥିଲେ।
ରହୁଥିଲେ ମାନେ ଆମର ଏବେ ଯୋଉ ଖରାଦିନ ଯାଇଛି, ଏବେ ଯୋଉ ଖରାଦିନ ଗଲା, ପ୍ରବଳ ଖରା ହଉଥିଲା, ବହୁତ ଜୋରେ ଖରା ହଉଥିଲା।
ସମସ୍ତେ ଜୁଆର ଆସେ, ପାଣି ଟିକେ ମୁହଁରେ ମାରିଦେବ, ଟିକେ ଗାଧୋଇ ପଡ଼ିବ, ଟିକେ ଧୁଆ ଧୋଇ ପଡ଼ିବ। ପାଣିକୁ ଆମେ ବହୁତ ଭଲ ପାଉଥିଲେ, ବହୁତ ଖୋଜୁଥିଲେ। ଶୀତ ଦିନ ହେଲେ ଛୁଇଁବାନି ନା?
ହଁ, ହେଲେ ଗରମ କରିକି ଖରା।
ପୃଥିବୀ ରବି ତେଜ ଗ୍ରାସେ, ୟାର ଅର୍ଥ ବୁଝିଦିଅ ପିଲାମାନେ। ପୃଥିବୀ କହିଲେ ଆମ ପୃଥିବୀ, ଭୂପୃଷ୍ଠ, ଆମ ବାୟୁମଣ୍ଡଳ। ରବି କହିଲେ ସୂର୍ଯ୍ୟ। ରବିଙ୍କର ଅନ୍ୟ ନାଁ ଆଉ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆଉ ଗୋଟେ ନାଁ ହେଉଛି ରବି। ରବି ସୂର୍ଯ୍ୟଙ୍କର ଆଉ କ'ଣ କ'ଣ ନାଁ ଅଛି ମୋ ଝିଅ କହିବ?
ରବି, ଭାନୁ, ସବିତା,
ଭାନୁ, ସବିତା,
ସୂର୍ଯ୍ୟ, ତପନ,
ସୂର୍ଯ୍ୟ, ତପନ, ଅରୁଣ, ଦିବାକର, ଦୀନନାଥ, ଦିନକର ଇତ୍ୟାଦି ସବୁ, ଦିନମଣି, ଏମିତି ସବୁ ସୂର୍ଯ୍ୟଙ୍କର ନାଁ ଅଛି। ମନେ ରଖ, ରବି, ସୂର୍ଯ୍ୟ, ତପନ, ଅରୁଣ, ସବିତା, ଭାନୁ, ଦିନମଣି, ଦିନକର, ଏମିତି ସବୁ ସୂର୍ଯ୍ୟଙ୍କର ନାଁ ରହିଛି। ଏଇ ରବି ତେଜ ଦ୍ୱାରା, ଏଇ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ ଦ୍ୱାରା, ପ୍ରଚଣ୍ଡ ଉତ୍ତାପ ଦ୍ୱାରା ଆମ ପୃଥିବୀ ତାକୁ ସେ ଯେମିତି ଗ୍ରାସ କରିଦେଇଥିଲେ, ଯେମିତି ପୃଥିବୀକୁ ପୁରା ଗିଳି ଦେଇଥିଲେ। ଯୁଆଡ଼େ ଦେଖିବ ପୁରା ଖରା, ଯୁଆଡ଼େ ଦେଖିବ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ। କାହିଁକିନା ଉତ୍ତର ଗୋଲାର୍ଦ୍ଧରେ ସେତେବେଳକୁ ଆମର ଉତ୍ତରାୟଣ ଗତି ହେଇଥାଏ ସୂର୍ଯ୍ୟଙ୍କର, ସେଥିପାଇଁ ବହୁତ ଖରା ହୁଏ। ତାପିତ ଥିଲା ଅଷ୍ଟମାସେ। ଅଷ୍ଟମାସେ ତପିଥିଲା ମାନେ କୋଉ କୋଉ ମାସ? କାର୍ତ୍ତିକ ମାସଠୁ ମୁଁ କହିଥିଲି, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଏମିତି ହେଇକି 8 ମାସ। କାର୍ତ୍ତିକ ମାସ ଠାରୁ ପିଲାମାନେ ପ୍ରାୟତଃ ଆମର ବର୍ଷା ହୁଏନି। ସେଇଥିପାଇଁ ପୁରା 8 ମାସ କାଳ ଆଦୌ ପାଣି ନାହିଁ। ଖାଲି ଯାହା ଆମେ ଜଳାଶୟର ପାଣିକୁ ବ୍ୟବହାର କରୁଥିଲେ, କିନ୍ତୁ ଆକାଶରୁ ବର୍ଷା ହୁଏନି। ସେଇଥିପାଇଁ ପୁରା 8 ମାସ
ମମି, ମମି ଶୁଣ, ବର୍ଷା ହବନି ହବନି, ଆଉ ଏମିତିଆ ବର୍ଷା ହବ ଯେ ପୁରା କାଳେ ଘର ଭୁଷୁଡେଇ ନବ କାଳେ।
ଚକାସନ କରି ବସ। ଯା, ପ୍ୟାଣ୍ଟ ପିନ୍ଧିକି ଆସିବୁ, ଯା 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 ଯା, ନହେଲେ ଫ୍ରକ୍ ପିନ୍ଧିକି ଆସ, ଯା ଯା ଯା, ଭାଇମାନେ ପାଟି କରିବେ। ହଁ, ତାପରେ ସ୍ଥାପିତ ଥିଲା ଅଷ୍ଟ ମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଜଳ ଯେତେବେଳେ ଆକାଶରୁ ବର୍ଷା ଋତୁ ଆସିଛି, ଏଇଟା ଆମର ଲେଖିଛନ୍ତି କବି ଜଗନ୍ନାଥ ଦାସ। ବର୍ଷା ଋତୁର ଆଗମନରେ ସୂର୍ଯ୍ୟଙ୍କ ଉତ୍ତାପରେ ଯେତେବେଳେ ପୃଥିବୀ ତା ପୂର୍ବରୁ ଏତେ ଜୋରେ ଉତ୍ତାପ ହେଇଥିଲା, ପାଣିଟା ଦେ। ସେଥିପାଇଁ 8 ମାସ କାଳ ଯେହେତୁ ପୃଥିବୀ ଆମର ଉତ୍ତାପିତ ଥିଲା, ଆକାଶ ଯେତେବେଳେ ତାର କରୁଣା ହୃଦୟରେ ଜଳ ବର୍ଷା କରିଦେଇଛି, ସେତେବେଳେ ପୁରା ଆନନ୍ଦ ହୃଦୟରେ ଜଳ ପାଇକି ତୋଷ ଚିତ୍ତ କଲେ, ଆନନ୍ଦ ହୃଦୟରେ ଜଳ ପାଇଗଲା ପରେ ବହୁତ ଖୁସି ହେଇଛି, ବହୁତ ଆନନ୍ଦିତ ହେଇଛି କି ଆମ ପୃଥିବୀ ପୃଷ୍ଠ ଏବଂ ପୃଥିବୀର ସମସ୍ତ ପ୍ରାଣୀମାନେ ଖୁସି ହେଇଛନ୍ତି, ଗଛଲତା ମଧ୍ୟ ଖୁସି ହେଇଛନ୍ତି। ତପସ୍ୱୀ ଜନଙ୍କର ମତେ, ଏଇଟା କହୁଛି ତପସ୍ୱୀ ଜନ କହିଲେ ଆମର ସାଧୁ ସନ୍ଥମାନେ, ସାଧୁ ଲୋକମାନେ ଯେମିତି ତାଙ୍କର ତପସ୍ୟା କରିକି ଗୋଟେ ଫଳ ପାଇଲେ ଧର, ତାହେଲେ ସେ କେତେ ଖୁସି ହୁଅନ୍ତି। ସେଇଭଳି ଭାବରେ ତପସ୍ୱୀ ଜନ, ଜନ କହିଲେ ଲୋକ, ସାଧୁ ସନ୍ଥମାନଙ୍କର କହିବା ଅନୁସାରେ ମଧ୍ୟ ଜଳ ପାଇଲା ପରେ ଆମ ପୃଥିବୀ ବହୁତ ଆନନ୍ଦିତ ହେଇଛି। ବୁଝିପାରିଲ? ଆଉ କେତେ ପଦ ରହିଲା? ତପସ୍ୟା ଫଳ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ହେଲା, ତପସ୍ୟା, ତପସ୍ୟା ଫଳ, ତପସ୍ୟା ଫଳ ଯେହ୍ନେ, ଯେହ୍ନେ ହ ଏଟା ଯେହ୍ନେ ପାଇ ଭୁଞ୍ଜନ୍ତି, ଭୁଞ୍ଜନ୍ତି
ମାନେ ଯିଏ ପାଇ,
ଭୁଞ୍ଜନ୍ତି ଅତି ସୁଖୀ କିରେ ଝିଅ, ସୁଖୀ, ସୁଖୀ ହୋଇ। ଦେଖ, ସାଧୁ ଲୋକମାନେ, ମହାତ୍ମା ମାନେ, ବଡ଼ ଲୋକମାନେ ଯେତେବେଳେ ତପସ୍ୟା କରିଥାନ୍ତି, ଭଗବାନଙ୍କୁ ପାଇବାକୁ ହଉ କି ଗୋଟେ ନିର୍ଦ୍ଦିଷ୍ଟ ବିଜ୍ଞାନ କ୍ଷେତ୍ରରେ ହଉ, କୌଣସି କାମରେ ସଫଳତା ପାଇବା ପାଇଁ ହଉ, ନିଷ୍ଠାର ସହିତ କିଛି କାମ କରିଥାନ୍ତି, ଠାକୁରଙ୍କୁ ଡାକିଥାନ୍ତି କିମ୍ବା ନିଜର କର୍ମ। ତୁମର ନିଷ୍ଠା ହେଉଛି କ'ଣ? ତପସ୍ୟା କ'ଣ? ତୁମେ ପାଠ ପଢ଼ିବ, ତୁମେ ଭଲ ମଣିଷ ହେବା ପାଇଁ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ତୁମେମାନଙ୍କର ମଧ୍ୟ ତପସ୍ୟା ରହିବା ଦରକାର, ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର। ସେମିତି ତପସ୍ୟା, ତାପରେ ତୁମେ ଯେତେବେଳେ ସଫଳତା ପାଇଯିବ, ସେତେବେଳେ ତୁମକୁ ବହୁତ ଖୁସି ଲାଗିବ। ତପସ୍ୟା ଫଳ ଯେହେ ପାଇ ଭୁଞ୍ଜନ୍ତି ଅତି ସୁଖେ। ଯେମିତି ତପସ୍ୟା କଲେ ତପସ୍ୟାର ଫଳ ଯେତେବେଳେ ମିଳିଯାଏ, ଆମେ ଅତି ଖୁସିରେ, ଅତି ଆନନ୍ଦର ସହିତ ଆମେ ତାକୁ ପାଇଥାଉ, ବହୁତ ଖୁସି ହଉ। ସେମିତି ଏଇ ବର୍ଷାକୁ ପାଇଲା ପରେ ଆମ ପୃଥିବୀବାସୀ ସେମିତି ଖୁସି ହେଇଛନ୍ତି, ବହୁତ ଆନନ୍ଦିତ ହୋଇଛନ୍ତି। ଝିଅ, କେତେ ମିନିଟ୍ ଗଲା? ତଳେ ଲେଖା ହେଇଥିବ।
ହଁ। 50, 51, 52, 53, 50, 7, 8, 9, 10।
ତାପରେ ଆଉ ଗୋଟେ କହିବା, ଏଇ ବର୍ଷା ଋତୁରେ କ'ଣ ହୁଏ ନା, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ କୀଟ, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ।
ମମି।
ମଣ୍ଡୁକେ ମେଘ ଶୁଣି ଗର୍ଜନ୍ତି ଆବରିଣ ପାଣି।
ତମେ କଣ ଇଏ କରୁଛ?
ପିଲାମାନେ ଦେଖ, ଖଦ୍ୟୋତ କୀଟ ନିଶା ମୁଖେ। ନିଶା ମୁଖ କହିଲେ, ନିଶାମୁଖ ଅର୍ଥ ସନ୍ଧ୍ୟାବେଳ। ପିଲାମାନେ, ଯେତେବେଳେ ଆମର ସନ୍ଧ୍ୟା ହେଇଥାଏ, ଠିକ ସନ୍ଧ୍ୟା ବେଳକୁ ଖଦ୍ୟୋତ ଉଡ଼ି ବୁଲେ। ଖଦ୍ୟୋତ ହେଉଛି ଗୋଟେ ଜୁଳୁଜୁଳିଆ ପୋକ। ଖଦ୍ୟୋତ ହେଲା ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ। ଖଦ୍ୟୋତ ହେଉଛି ଜୁଳୁଜୁଳିଆ ପୋକ। ସିଏ ସନ୍ଧ୍ୟା ବେଳକୁ ଉଡ଼ି ବୁଲୁଥାଏ ଆଉ ମାନେ ତା ପଛପଟେ ଗୋଟେ ଲାଇଟ୍ ଥାଏ, ଛୋଟ ଆଲୋକଟିଏ ଥାଏ ଏବଂ ସେ ମଧ୍ୟ ଜଗତକୁ ଆଲୋକ ଦେବାର ସାହସ ମଧ୍ୟ ରଖିଥାଏ ଏବଂ ଚାରିଆଡ଼େ ଖୁସିରେ ବୁଲୁଥାଏ। କେବଳ ଏଇ ବର୍ଷା ଋତୁରେ ହିଁ ଖଦ୍ୟୋତ ଉଡ଼େ। ଉଡ଼ିକିରି ଜଗତ, ଜଗତ କହିଲେ ଆମ ପୃଥିବୀ, ପୃଥିବୀକୁ ପୁରା ଆବୋଡ଼ି ପକାନ୍ତି, ଆବୋରି ଯାଆନ୍ତି, ମାନେ ଆଦରିକି, ମାନେ ଏଇ ଏରିଆଟା ମୋର, ସେଇ ଏରିଆଟା ମୋର, ଏମିତି ଆବୋଡ଼ି ଯାଆନ୍ତି। ଆବରନ୍ତି ମାନେ ଖେଳେଇ ହେଇକି ରହିଥାନ୍ତି। ତାପରେ ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣା ପାଣି। ଏବେ ମଧ୍ୟ ତୁମେ ଭଲ ଭାବରେ ଶୁଣିପାରୁଥିବ। ବର୍ଷା ଋତୁରେ କଥାଟା ମୁଁ କହୁଛି। ଏବେ ବର୍ଷା ଋତୁ ଚାଲିଛି। ଗାଁରେ ଘରେ ଘରେ ବେଙ୍ଗମାନେ ପାଣି ଯେଉଁଠି ଜଳାଶୟ ଅଛି, ସେଇ ସ୍ଥାନରେ ବେଙ୍ଗମାନେ ଗର୍ଜନ କରୁଥିବେ, ଗଁ ଗଁ ଶବ୍ଦ କରୁଥିବେ ବୋଲି ତୁମେ ବି ଶୁଣିପାରୁଥିବ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣା ପାଣି। ମଣ୍ଡୁକ କହିଲେ ବେଙ୍ଗ। ମଣ୍ଡୁକ, ମଣ୍ଡୁକ କହିଲେ ବେଙ୍ଗ। ଝିଅ କହ, ଯାଉନ ଆସିବୁ ଡ୍ରେସ୍ ପିନ୍ଧିକି। ବେଙ୍ଗ, ଭେକ ମଧ୍ୟ। ମଣ୍ଡୁକର ଆଉ ଗୋଟେ ନାଁ ହେଉଛି ବେଙ୍ଗ, ଆଉ ଗୋଟେ ନାଁ ହେଉଛି ଭେକ।
ଭେକ।
ବେଙ୍ଗର ଦିଟା ନାଁ, ମଣ୍ଡୁକ ଆଉ ଭେକ।
13 ମିନିଟ ହେଲା।
ତ ଠିକ ଅଛି, ଆଉ ଟିକେ ସାରିଦେବା ଆଜି ଏଇଟା, ତାପରେ କୋଶ୍ଚିନ୍ ଆନ୍ସର କରିବା ଗୋଟେ। ଗର୍ଜନ୍ତି ଆବରିଣ ପାଣି। ଗର୍ଜନ କରିବା, ଶବ୍ଦ କରିବା, ପାଣିକୁ ଆବରିକି ଶବ୍ଦ କରିଥାନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ପିଲାମାନେ, ଅଳପ ନଦୀଏ ପୁରିଲେ, ନଦୀ ଗୁଡ଼ିକ କିଛି କିଛି ପୂର୍ଣ୍ଣ ହେଇଗଲା। ଜୋରରେ ଆକାଶରୁ ବର୍ଷା ହେଇଛି, ପାହାଡ଼ ପର୍ବତରୁ ପାଣି ମଧ୍ୟ ତାର ଜଳଧାରା ସୁଅ ଅନୁସାରେ ତଳକୁ ଆସୁଛି। ଜଳର ଧର୍ମ ତଳକୁ ତଳକୁ ବହିବା, ପାଣି ବହି ଆସୁଛି, ଯାହାଫଳରେ କି ନଦୀ ହ୍ରଦ ଗୁଡ଼ିକ ସବୁ ପୂର୍ଣ୍ଣ ହେଇଯାଇଛନ୍ତି। ନଦୀ ମାନେ ଫୁଲ ହେଇଯାଇଛନ୍ତି। ଫୁଲ ହେଇକିରି ମାନେ ପରିପୂର୍ଣ୍ଣ ହେଇକି ପୁଣି ଲହରୀ ଭାବରେ ଉଛୁଳି ପଡ଼ିଛନ୍ତି। ଏ ଦେଖ, ଏଇଟା ଗୋଟେ ପାଣି ବୋଟଲ। ଏଇ ପାଣି ବୋତଲରେ ମୁଁ ଯଦି ପାଣି ପୁରା ଫୁଲ କରିଦେବି, ଢାଳିବି ଢାଳିବି, ତାପରେ ପରିପୂର୍ଣ୍ଣ ହେଇଗଲା ପରେ ତଳକୁ ବହିବ ନା? ସେମିତି ନଦୀ ଗୁଡ଼ିକ ମଧ୍ୟ ଫୁଲ ହେଇଗଲା ପରେ ସେମାନେ ଉଛୁଳିକି ଆସିକି ଗହୀର ବିଲରେ ମଧ୍ୟ ପାଣି ଭର୍ତ୍ତି ହେଇଛନ୍ତି, ଫୁଲ ହେଇଛନ୍ତି, ଉଛୁଳି ପଡ଼ିଛନ୍ତି। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନାନା ପ୍ରକାରରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ନାନା ପ୍ରକାରର କହିଲେ ବହୁତ ପ୍ରକାରର ଶସ୍ୟ। ଶସ୍ୟ କାହାକୁ କହିବା ପିଲାମାନେ? ଆମର ଯୋଉ ଧାନ, ମକା, ଗହମ, ସ୍ମାଇଲ ଶୁଣୁଥା, ଶସ୍ୟ କାହାକୁ କହିବା? ଧାନ, ମକା, ଗହମ, ବାଜରା, ଯବ ଗୋଟେ, ଆଉ ଆମ ଗାଁରେ ଜ ହେଲା, ସେ ଗୋଟେ ଶସ୍ୟ।
ଧାନ, ମକା, ଗହମ, ବାଜରା। ଯବ କଣ ଯେ?
ଆଉ ଗୋଟେ ଜହ୍ନା ଥାଏ, ତାକୁ ଭାଜିଲେ ବି ଖଇ ଭଳିଆ ଲିଆ ଭଳିଆ ଫୁଟିଥାଏ ଜହ୍ନରା, ଜହ୍ନା। ସେଇଗୁଡ଼ାକ ସବୁ ଶସ୍ୟ। ପଡ଼ିବ ମୋବାଇଲ ଝିଅ, ଟିକେ ଦୂରେଇକି ବସ। ଏଗୁଡ଼ା ହେଉଛି ଶସ୍ୟ। ଏଇସବୁ ଶସ୍ୟ ଗୁଡ଼ାକ ହେଲା ଫଳରେ ଆମ ପୃଥିବୀ ପୁରା ପରିପୂର୍ଣ୍ଣ ଦିଶୁଛି, ବହୁତ ସୁନ୍ଦର ମଧ୍ୟ ଦିଶୁଛି। ଏଣେ ପୂରିତ ମହି ଦିଶି। ମହି ମାନେ କ'ଣ? ମହି ମାନେ କ'ଣ?
ପୃଥିବୀ।
ପୃଥିବୀ। ପୃଥିବୀ ପୁରା ପୂର୍ଣ୍ଣ ଦେଖାଯାଉଛି, ପରିପୂର୍ଣ୍ଣ ଦେଖାଯାଉଛି, ପୁରା ସବୁଜ ରଙ୍ଗର ଶାଗୁଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତାପରେ ଏଇ ବର୍ଷା ଋତୁରେ କ'ଣ ହୁଏ ନା, ଛତୁ ମାନେ ଛତୁ ଗୁଡ଼ିକ ସବୁ ଛତ୍ର ଭଳି, ଛତାଟା ଦେଖ ପିଲାମାନେ, ଏମିତି ଛତା ମେଣ୍ଢଟା ଥାଏ ନା, ଛତାଟା ଥାଏ। ଛତା ଯେତେବେଳେ ଏମିତି ଆମେ ସୁଇଚ୍ ଟିପିକି ଉପରକୁ ଖୋଲିଦେବା, ଛତା ଭଳି ଏମିତି ଛତା ହେଇକି ଖୋଲି ଯାଇଥାଏ ନା, ଏମିତି ଛତାଟା ଏମିତି ଏମିତି ଫୁଟି ଯାଇଥାଏ। ହଁ, ଛତା ମେଣ୍ଢ ଏମିତି ଥାଏ।
ରୁହ, ମୁଁ କରିଦଉଛି।
ଆଉ ଏଇ ପୃଥିବୀରେ ମଧ୍ୟ
ନାଇଁ ନାଇଁ, ଭୁଲ କରିଦେଲା।
ଚିତ୍ର କରିବାକୁ ହେଲେ ଦୌଡ଼ି ଆସିବ। ଛତୁ ଗୁଡ଼ିକ ସେମିତି ଛତା ଭଳି ବା ଛତ୍ର ଭଳି ପୃଥିବୀ ଉପରେ ଏମିତି ଫୁଟିଛନ୍ତି, ଏମିତି ପୃଥିବୀ ଉପରେ ଏମିତି ଛତ୍ର ଭଳିକା ଏମିତି ଫୁଟିଛନ୍ତି। ତେଣୁକରି ଦେଖ, ଆମେ ଗୋଟେ ଛତାଟେ ଏମିତି ମୁଣ୍ଡେଇବା, ଛତାଟା ଆମ ଉପରେ ରହିବ, ଆମେ ତଳେ ରହିବା। ପୃଥିବୀ ତଳେ ରହିଲା, ତା ମୁଣ୍ଡ ଉପରକୁ ଛତୁଟି ଫୁଟିଲା, ମାନେ ଛତ୍ର ଭଳିଆ ଏମିତି ଫୁଟିଲା।
ଏଇଠି ହେଇଗଲା।
ତାହେଲେ ହଁ, ହେଲା, ଏମିତି ଛତୁ ଫୁଟିଲା। ତେଣୁକରି ପୃଥିବୀକୁ ରାଜା ଭଳି ଏଠି ବର୍ଣ୍ଣନା କରାଯାଉଛି, ରାଜା ସହିତ ତୁଳନା କରାଯାଇଛି। ଜଣେ ତୁମେ ଜାଣିଛ, ଯେତେବେଳେ ଆମର ରାଜା ଆସନ୍ତି ରଥରେ ଛେରା ପହଁରା କରିବା ପାଇଁ, କିମ୍ବା ଆମର ଯେଉଁ ପର୍ବ ହୁଏ, ସେ କ'ଣ ପର୍ବ ହୁଏ?
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ, ଭେରି ଗୁଡ୍। ଅଷ୍ଟଶମ୍ଭୁ ଯାତ୍ରା ହୁଏ। ରାଜା ଯେତେବେଳେ ଆସନ୍ତି ପୁରା ଛତ୍ର ଟଣା ହେଇଥିବ, ତାଙ୍କୁ କେତେ ସୁନ୍ଦର ଭାବରେ ସସମ୍ମାନେ ଆଣୁଥିବେ ଶୋଭାଯାତ୍ରା କରିକି,
ଫଟୋ ଉଠେଇ ଉଠେଇକି।
ସଂକୀର୍ତ୍ତନ କରିକି ନା, ହରେ ରାମ ହରେ କୃଷ୍ଣ କରିକି ଆଣୁଥାନ୍ତି, ସ୍ୱାଗତ କରୁଥାନ୍ତି।
ହାତୀ ଉପରେ ବସିକି।
କାରଣ ସେ ରାଜା, ଗୋଟେ ଦେଶର ସେ ଶାସକ।
ମମି, ହାତୀ ଉପରେ ବସିକି ନୁହେଁ?
ଏବେ ସବାରି ଯାଉଛନ୍ତି ଆନ୍ଦୋଳା। ହଁ, ସେ ଜଣେ ଶାସକ ହେଲା, ସେ ଜଣେ ରାଜା।
ଆମର
ସେମିତି ପୃଥିବୀକୁ ଏଠି ରାଜା ବୋଲି ତୁଳନା କରାଗଲା, କାହିଁକି ନା ରାଜାଙ୍କ ମୁଣ୍ଡ ଉପରେ ଯେମିତି ଛତ୍ର ଟଣା ଯାଉଛି, ପୃଥିବୀ ଉପରେ ମଧ୍ୟ ଛତୁ ରୂପକ ଛତା, ଛତ୍ରଟି।
ଛତା।
ଛତୁଟା ଧର, ଛତୁଟା ଗୋଟେ ଛତ୍ର ହେଇଗଲା, ପୃଥିବୀ ତଳେ ରହିଲା, ତାହେଲେ ପୃଥିବୀ ଉପରେ ଛତ୍ର, ମାନେ ପୃଥିବୀ ଗୋଟେ ରାଜା, ରାଜାଙ୍କ ଉପରେ ଛତ୍ର।
ମମି, ଛତା ଯେମିତି ଛତା ଛତୁ।
ଛତୁ ଛତ୍ର। ରାଜାର ପ୍ରାୟ ଦିଶି ମହି। ତାପରେ ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେ ସନେ ତୋଷ ହୁଅନ୍ତି ମନେ। ବିମି ଦେ ଦେଖ ପିଲାମାନେ, ମୟୂରେ ଗିରି ଶିଖେ ଥାଇ। ମୟୂରେ, ମୟୂରେ ମାନେ ମୟୂର ମାନେ, ମୟୂରେ,
ମୟୂର ମାନେ। ର।
ମୟୂରେ ମାନେ ମୟୂର ଗୁଡ଼ିକ ହେଲା, ବହୁ ବଚନଟା ମୟୂର ଗୁଡ଼ିକ ମୟୂର ମାନେ ହେଲା। ମୟୂର ଗୁଡ଼ିକ କ'ଣ କରନ୍ତି? ମୟୂର ମାନେ କ'ଣ କରନ୍ତି? ଗିରି ଶିଖ ଉପରେ, ଗିରି ଅର୍ଥ ପର୍ବତ ବା ପାହାଡ଼, ପାହାଡ଼ ଉପରେ ଥାଇକିରି, ପାହାଡ଼ ଶିଖର କହିଲେ ଅଗ୍ରଭାଗ, ଗିରି ଅର୍ଥ ପର୍ବତ ବା ପାହାଡ଼, ଶିଖର କହିଲେ ଅଗ୍ରଭାଗ। ପାହାଡ଼ର ଅଗ୍ରଭାଗରେ, ପାହାଡ଼ ଉପରେ ଥାଇକି ମୟୂରମାନେ କେମିତି ନାଚ କରିଥାନ୍ତି? କାହାକୁ ଚାହିଁ ଚାହିଁ ନାଚ କରନ୍ତି?
ବର୍ଷା।
ବର୍ଷାକୁ, ମେଘକୁ, ମେଘକୁ ଚାହିଁକି ହଁ ନାଚ କରନ୍ତି।
ବର୍ଷା କେବେ ହୁଏ ନାହିଁ ସେଇଥିପାଇଁ।
ମୟୂରମାନେ ନାଚିବେ, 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 ତାଙ୍କ ଗୋଡ଼ରୁ ରକ୍ତ ଝରିବା ପର୍ଯ୍ୟନ୍ତ ନାଚୁଥିବେ। ଆଉ ଯେତେବେଳେ ବର୍ଷା ହେବ, ବର୍ଷା ପାଣି ପିଇ ସାରିଲା ପରେ ପାଇକି ବର୍ଷା ପାଣି ପୁରା ଆନନ୍ଦରେ ହାଲିଆ ହେଇକି ଶୋଇପଡ଼ନ୍ତି। ହେଲା, ମେଘକୁ ହଁ, ପୁରା ପୁଚ୍ଛ ବିସ୍ତାରିତ କରିକି ନାଚିଥାନ୍ତି, ପୁରା ତା ନାଚ ପୁଚ୍ଛ ଖୋଲି ଦେଇଥାଏ, ବିଭିନ୍ନ ଷ୍ଟାଇଲରେ ନାଚେ।
ସେଇଦିନ ବଢିଆ ଲାଗେ। ଛତା ପରିକା ଏମିତି।
ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଦେଖ, ତୁମ ଘରକୁ କେହି ଯଦି ଅତିଥି ଆସୁଛନ୍ତି, ତୁମେ କହୁଛ ଗେଷ୍ଟ, ଯୋଉ କେହି ସାଧୁ ଲୋକ ଆସୁଛନ୍ତି, ମାନେ ଆମର କୁଣିଆ, ଆମ ଗାଉଁଲି ଭାଷାରେ, ଆମ ଘର ଭାଷାରେ କୁଣିଆ। ଆମ ଘରେ ଯେତେବେଳେ କୁଣିଆ ଆସୁଛନ୍ତି, ଅତିଥି ଆସୁଛନ୍ତି, ମାମୁଁ ଆସୁଛନ୍ତି, ଆମେ କେତେ ଖୁସି ହେଉଛେ, ଖୁସି ହେଇକି ନାଚି ଯାଉଛେ, ଦୌଡ଼ି ଯାଇକି ପ୍ରଣାମ କରୁଛେ, ତାଙ୍କୁ ଅଭ୍ୟର୍ଥନା କରିକି ଘରକୁ ଡାକି ଆଣୁଛେ। ଯେମିତି ସତ୍କାର କରୁଛେ, ଯେମିତି ସମ୍ମାନ ଦଉଛେ, ସେମିତି ନା, ଅତିଥିମାନଙ୍କୁ ଦେଖିଲେ ଯେମିତି ଭକ୍ତମାନେ ହୁଅନ୍ତି, ସାଧୁସନ୍ଥମାନେ ହୁଅନ୍ତି, ଖୁସି ହୁଅନ୍ତି, ସମ୍ମାନ ଦିଅନ୍ତି, ସେହିଭଳି ଭାବରେ ମୟୂର ମଧ୍ୟ ମେଘକୁ ଦେଖିଲେ ସେମିତି ଖୁସି ହୁଏ ଆଉ ସେମିତି ନାଚିଥାଏ। ପୁରା ନାଚି ନାଚିକିରି ଆନନ୍ଦିତ ହେଇଯାଏ। ତୋଷ ହୁଅନ୍ତି ମନେ।
ନାଚି ଉଠେ।
ଯେସନେ ତୋଷ ହୁଅନ୍ତି ମାନେ, ହୁଅନ୍ତି ମାନେ ହୁଅନ୍ତି, ତୋଷ ମାନେ କ'ଣ କହିଥିଲି? ଆରେ ପଡ଼ିବ। ତୋଷ ମାନେ ଆନନ୍ଦ।
ଆନନ୍ଦ।
ତୋଷ ମାନେ ଆନନ୍ଦ। ଆନନ୍ଦ ହୃଦୟରେ ହଁ, ଖୁସି ହୁଅନ୍ତି।
ଭରିଯାଏ।
ପିଲାମାନେ, ଏବେ ବର୍ଷା କବିତାର ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ମୁଁ ତୁମକୁ କିଛି କଥା ପଚାରିବି ମୋ ଝିଅକୁ। ଏଇ କଥାବସ୍ତୁର ମୋ ମାଟା, ମୋ ଗେଲିଟା, ମୋ ବକୁଡ଼ିଟା, ଶୁଣୁ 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 କଥା। କିଛି କିଛି ତୁ ଜିରୋରେ ଅଛୁ ବୋଲି କହୁଛନ୍ତି, ହେଲା?
କିଛି କିଛି ଜିରୋ।
ମାନେ ମୋର କେହି କେହି ସାଙ୍ଗସାଥି କହୁଛନ୍ତି, ତୁ ଭଲ ପଢ଼ୁନୁ, ଭାଇ ଭଲ ପଢ଼ୁଛି, ତୁ ଭଲ ପଢ଼ୁନୁ ବୋଲି। କିନ୍ତୁ ମୋର ଗୋଟେ ସ୍ୱପ୍ନ ଅଛି ମୋ ମନ ଭିତରେ, ମୁଁ ତୋତେ କିଛି କହୁନି, କହିପାରୁନି। ଯାଇକି ମୋ ଝିଅକୁ ଦେଖିବା ମୁଁ ଚେଷ୍ଟା କରିବି ଏଇ ୟୁଟ୍ୟୁବ୍ ମାଧ୍ୟମରେ ବି। ଆମର ଏପଟରେ ବି ଆମେ ୟୁଟ୍ୟୁବ୍ କରୁଛେ ଏବଂ କିଛି କିଛି ତୁ କିଛି ଜାଣିବୁ ବୋଲି ମୁଁ ସେଇଥିପାଇଁ ପରିଶ୍ରମ କରୁଛି, ବୁଝୁଛୁ? ଶୁଣି ଶୁଣି ତୁ ତ କିଛି ବି ମନେ ରଖିବୁ ନା?
ମନେ ରଖୁଛି।
ମନେ ରଖୁଛୁ? ତୁ ତ ମୋ ସୁନା ଝିଅଟା, ମୁଁ ଜାଣିଛି। ସେଥିପାଇଁ ମୁଁ ତୋତେ ଟିକେ ଟିକେ ପଢ଼ଉଛି, ବୁଝିଲୁ? ତୋ କ୍ଲାସ୍ ବହି ବି ଆମେ ପଢ଼ିବା ଆଗକୁ। ହଁ, ହଉ, ଠିକ୍ ଅଛି। ଏ ବର୍ଷା କବିତାର କବିଙ୍କ ନାଁ କ'ଣ ପିଲାମାନେ କୁହ? ତୁ ବି କହ।
ଜଗନ୍ନାଥ ଦାସ।
କବି ଜଗନ୍ନାଥ ଦାସ। ଠିକ ଅଛି। ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କୋଉଠି ପିଲାମାନେ? ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ। ଏବେ ମୋ ଝିଅ କହିବ, ଗ୍ରୀଷ୍ମକାଳ ମାନେ କ'ଣ?
ଗ୍ରୀଷ୍ମକାଳ, ଗ୍ରୀଷ୍ମ ଗୋଟିଏ ଋତୁ।
ଗ୍ରୀଷ୍ମ ଋତୁ। ଗ୍ରୀଷ୍ମକାଳ ମାନେ ଗ୍ରୀଷ୍ମ ଋତୁ। ସକଳ ମାନେ କ'ଣ?
ସକାଳ।
ସମସ୍ତ।
ସମସ୍ତ।
ସାର। ସାର କହିଲେ ପିଲାମାନେ, ଆଗରୁ ଲେଖିଥିଲି ପୂର୍ବଟାରେ, ଶ୍ରେଷ୍ଠ ହେଲା ନା? ସାର ଅର୍ଥ ଶ୍ରେଷ୍ଠ। ହଉ, ଶବ୍ଦକୁ ଗଦ୍ୟ ରୂପରେ ପ୍ରକାଶ କଲୁ ଦେ।
ଶବ୍ଦ।
ଶବ୍ଦ, ଭେରି ଗୁଡ୍। ମୋ ଝିଅକୁ ଆସୁଛି ମ। ଶବ୍ଦର ଗଦ୍ୟ ରୂପ ହେଲା ଶବ୍ଦ।
ଖାଲି ମାରୁଛି ଆଉ।
ମହି ମାନେ କ'ଣ? ମହି ଅର୍ଥ?
ପୃଥିବୀ।
ପୃଥିବୀ, ଭେରି ଗୁଡ୍। ଆଉ ଜନ ମାନେ କ'ଣ? ଜନ ମାନେ ଲୋକ।
ଲୋକ।
ଖଦ୍ୟତ?
ଖାଦ୍ୟ ନାଇଁ, ଖାଦ୍ୟ ତ ଜୁଳୁଜୁଳିଆ ପୋକ।
ତମେ କୁହ। ଭେରି ଗୁଡ୍। ଖଦ୍ୟତ ଅର୍ଥ ଜୁଳୁଜୁଳିଆ ପୋକ। ନିଶାମୁଖ, ସୁନା ଝିଅଟା, ନିଶାମୁଖ ସନ୍ଧ୍ୟାବେଳ। ଠିକ ଅଛି।
ସନ୍ଧ୍ୟାକୁ କହୁଛି।
ଜାଣିଛି, ବୁଝିଛି, ବୁଝିଛି। ସେ ଏବେ ଫୋର୍ କ୍ଲାସ୍ 10ଟା 17। ବନ୍ଦ କରିଦେଲୁ।
ବାଏ ବାଏ, ଆମେ ରହୁଛୁ।
ସାଇଡଟା ସାଇଡଟା କରିଦେଲୁ। ଚାଲିଲା ନା? ଏବେ ଆମେ ଅଭ୍ୟାସକୁ ଯିବା। 1 ନମ୍ବର ଅଭ୍ୟାସ ପିଲାମାନେ, ବର୍ଷରେ କେତୋଟି ଋତୁ ଆସେ? 1 ନମ୍ବର ପ୍ରଶ୍ନର ଉତ୍ତର।
22 ମିନିଟ ହେଲା।
ବର୍ଷରେ 6ଟି ଋତୁ ଆସେ।
22 ମିନିଟ ହେଲା।
ଠିକ ଅଛି। ବର୍ଷରେ 6ଟି ଋତୁ ଆସିଥାଏ।
ତମେ
ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ମୋ ଝିଅ କହିବ।
ଗ୍ରୀଷ୍ମ ବର୍ଷା।
ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସିଥାଏ? ଗ୍ରୀଷ୍ମ ଋତୁ ପରେ?
ବର୍ଷା ଋତୁ ଆସିଥାଏ।
ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ପିଲାମାନେ, ଆମେ ସାହିତ୍ୟରେ ସର୍ଟ କୋଶ୍ଚିନ୍, MCQ question ପଢ଼ୁଛି, ସରଳାର୍ଥ ଗୋଟେ ଗୋଟେ ପଢ଼ୁଛି ଆଉ ଗୋଟେ ରଚନା ପଢ଼ୁଛି। ଆମେ ଯଦି ମନରୁ କିଛି କିଛି ଧାଡ଼ି ଲେଖିପାରିବା, ତାହେଲେ ଆମେ ଭଲ ନମ୍ବର ରଖିପାରିବା, ଯେହେତୁ ଆମର ମାତୃଭାଷା। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ
ଆସିଥାଏ।
ଆସେ। ହଁ, ଆସିଥାଏ, ଆସେ।
ଆସିଥାଏ।
ତାପରେ ଗ ନମ୍ବର ଦେଇଛି, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର ଆରମ୍ଭ କରିବା।
ଶୂନ୍ୟ ପଥେ।
ମେଘମାନେ ଭେରି ଗୁଡ୍।
ମେଘେ ମିଳିଲେ ଶୂନ୍ୟ ପଥେ।
ମେଘମାନେ ଶୂନ୍ୟ ପଥରେ, ଶୂନ୍ୟ ପଥରେ ପଥରେ ମିଳିତ ହୁଅନ୍ତି।
ଘିରି ଘିରି ହେଇକି ଆସିକି ଢୋକିନା ମାଡ଼।
ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ଲେଖିଦିଅ ଜଲ୍ଦି ଜଲ୍ଦି। ଯଦି ଆମ ଏଇ ଚ୍ୟାନେଲରେ ଥିବେ, ଦେଖୁଥିବେ, ତାହେଲେ ଲେଖନ୍ତୁ, ଲେଖିଦିଅ, ନୋଟ୍ କରିଦିଅ। ତାପରେ ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ମୋ ଝିଅ କହିବ।
8 ମାସ ଉତ୍ତପ୍ତ ଥିଲା।
ଭେରି ଗୁଡ୍, ସୁନା ଝିଅ ମୋର।
ଅଷ୍ଟମ ମାସେ।
ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ
ଥିଲା ଅଷ୍ଟମ ମାସେ।
ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଦେଖ, 8 ମାସ, ଅଷ୍ଟ ମାସ ଆମର ଲେଖା ହେଇଛି। 8 ମାସ ଉତ୍ତପ୍ତ ଉତ୍ତପ୍ତ ଥିଲା। ସୁନା ଝିଅ, ତାପରେ 1 ନମ୍ବର, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ?
ସନ୍ଧ୍ୟା ବେଳେ ଉଡ଼ି ବୁଲେ।
1 ନମ୍ବର ଦେଖ, ମୁଁ ଲେଖି ଦଉଛି। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ?
ଖଦ୍ୟୋତ
ଖଦ୍ୟୋତ ସନ୍ଧ୍ୟା ବେଳେ
ଉଡ଼ି ଉଡ଼ିଥାଏ।
ସନ୍ଧ୍ୟା ବେଳେ, ଖଦ୍ୟୋତ ସନ୍ଧ୍ୟା ବେଳେ ଉଡ଼ି ବୁଲେ, ଉଡ଼ି ବୁଲେ। ହେଲା, ଲେଖ, ଖଦ୍ୟୋତ ସନ୍ଧ୍ୟା ବେଳେ ଉଡ଼ି ବୁଲେ। ତାପରେ ଏବେ 2 ନମ୍ବରକୁ ଯିବା। ଲିଭୁଛି? ଲେଖିବେ ଷଷ୍ଠ ଶ୍ରେଣୀ ପିଲାମାନେ ଲେଖିବେ ନାଇଁ?
ସେମାନେ ବି ଷ୍ଟପ୍ କରିକି ଲେଖିପାରିବେନି।
ତାପରେ ଦେଖ 2 ନମ୍ବର ପିଲାମାନେ, ମେଘମାନେ କିପରି ଜଳ ବର୍ଷା କଲେ? ମେଘମାନେ କିପରି ଜଳ ବର୍ଷା କଲେ? ଆମେ ତ କୋଶ୍ଚିନ୍ ଲେଖୁନାହାନ୍ତି, କହିଦେବା ଖାଲି ଉତ୍ତର।
କୁହନ୍ତି ଗ୍ରୀଷ୍ମକାଳ ଗଲା।
ମେଘମାନେ କିପରି ଜଳ ବର୍ଷା କଲେ? 2 ନମ୍ବର କ, ତାର ସଠିକ ଉତ୍ତର ହବ ମେଘମାନେ ଘୋର ଗର୍ଜନ କରି, ଶବ୍ଦ କରି ଜଳ ବର୍ଷା କଲେ। ତାପରେ ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? କୋଉମାନେ ପାଣିକୁ ଗର୍ଜନ କରନ୍ତି ଆବୁଡ଼ିକିରି?
ବେଙ୍ଗ।
ସୁନା ଝିଅ? ବେଙ୍ଗ ମାନେ ଆବରିବା କଥା ଏଠି କୁହାଯାଇଛି, ବେଙ୍ଗ। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? 2 ନମ୍ବର ଖାଲି ମୁଁ ଉତ୍ତରଟି ପକେଇ ଦଉଛି।
ପୃଥିବୀକୁ ରାଜା ବୋଲି କୁହାଯାଇଛି।
ମେଘମାନେ ଘୋର ଗର୍ଜନ କରି ବା ଶବ୍ଦ କରି ଜଳବର୍ଷା କଲେ। ଖର ଉତ୍ତର ହେଉଛି ଏଠି ବେଙ୍ଗ ଗର୍ଜିବା କଥା କୁହାଯାଇଛି, ବେଙ୍ଗ ଗର୍ଜିବା କଥା। ଗର ଉତ୍ତର ହେଉଛି ଏହି କବିତାରେ କାହାକୁ ରାଜା କୁହାଯାଇଛି? ତମେ କୁହ ଝିଅ।
ବର୍ଷା।
ନାଇଁ, ଯାହା ମୁଣ୍ଡ ଉପରେ, ହଁ, ଯାହା ମୁଣ୍ଡରେ ଛତ୍ର ଅଛି।
ନାଇଁ। ପୃଥିବୀ।
ପୃଥିବୀକୁ ହେଲା, ପୃଥିବୀକୁ ରାଜା ବୋଲି କୁହାଯାଇଛି, କାରଣ ତାଙ୍କ ମୁଣ୍ଡ ଉପରେ ଛତୁ ରୂପକ ଛତ୍ରଟିଏ ଟଣାଯାଇଛି। ହେଲା, ତାପରେ ଖ ନମ୍ବର, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ପିଲାମାନେ ଏଇଟା ଶୁଣି ରଖ, ବର୍ଷା ଋତୁ ହେଉଛି ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ।
ସବୁଠାରୁ ଶ୍ରେଷ୍ଠ।
କାରଣ?
କାରଣ ସିଏ
ଏହି ଋତୁରେ
ସବୁ ସବୁଜ ସୁନ୍ଦର ଦେଖାଯାଏ।
କିଏ? ପୃଥିବୀ। କାରଣ ଏହି ଋତୁରେ ପୃଥିବୀ ଶସ୍ୟ ଶ୍ୟାମଳା ହେଇଯାଇଥାଏ। ବର୍ଷା ହେବା ଫଳରେ ଶସ୍ୟ ଶ୍ୟାମଳା ହେଇଯାଇଥାଏ। ପୃଥିବୀ ପୁରା ସବୁଜ ଶସ୍ୟ ଫସଲରେ ପରିପୂର୍ଣ୍ଣ ଦେଖାଯାଏ, ଫୁଲ ହେଇଯାଇଥାଏ। ସମସ୍ତ ପ୍ରାଣୀମାନେ ଖୁସି ଥାନ୍ତି। ଜାଣିଛୁ ତ, ବର୍ଷା ହେଇଥିବା ଫଳରେ କୃଷକ ମଧ୍ୟ ବହୁତ ଖୁସି ଥାଏ, ଆମ ସବୁ ଲୋକମାନେ ମଧ୍ୟ ଖୁସି ଥାନ୍ତି। ସେଥିପାଇଁ ବର୍ଷା ଋତୁକୁ ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ ବୋଲି କୁହାଯାଏ। ବର୍ଷା ଋତୁ ହେଉଛି ରାଣୀ, ବର୍ଷା ରାଣୀ, ବର୍ଷା ରାଣୀ। ତାପରେ ମୟୂର କାହାକୁ ଚାହିଁ ନୃତ୍ୟ କରେ? ପିଲାମାନେ ମନେ ରଖିବ, ସେକେଣ୍ଡ 1 ନମ୍ବର କ୍ୱେଶ୍ଚିନ୍, ମୟୂର କାହାକୁ ଚାହିଁ ନୃତ୍ୟ କରେ? କାହାକୁ?
ବର୍ଷାକୁ ଚାହିଁ ନୃତ୍ୟ କରେ।
ମେଘକୁ ଚାହିଁ, ମେଘକୁ ଚାହିଁ ନୃତ୍ୟ କରେ।
ହେଲେ ବି ବର୍ଷା ମେଘ।
କେତେ ମିନିଟ୍ ହେଲା ଦେଖିବ?
ପମ୍ ପମ୍ ପପୁ ପମ୍ ପମ୍। 28।
ଦିଶୁନି? ସେମିତି ପିଲେ 5 ନମ୍ବର ଯିବା। ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହାକୁ ଲେଖ। ସୂର୍ଯ୍ୟଙ୍କର ଆଉ କ'ଣ କ'ଣ ଶବ୍ଦ ଅଛି? ରବି ହେଲା, ଆଉ ପୃଥିବୀ ପାଇଁ ଅଛି ମହି, ପୃଥିବୀ ପାଇଁ ଅଛି ମହି, ମହି ଅଛି, ମଞ୍ଚପୁର ମଧ୍ୟ ଅଛି। ତାପରେ 6 ନମ୍ବର ଯିବା ପିଲାମାନେ, ଯେମିତି ବରଷାର ଗଦ୍ୟ ରୂପ।
ବର୍ଷା।
ଝିଅ କହିବ, ତମକୁ ଆସିଛି ପିଲାମାନେ, ତୁମକୁ ବି ଆସିଛି, ସମସ୍ତଙ୍କୁ ଆସିଛି। ଗଦ୍ୟ ରୂପ ଏପଟେ ହେଲା ପଦ୍ୟ ରୂପ।
ଗଦ୍ୟ ରୂପ।
ଏଠି ହେଇଯିବ ଗଦ୍ୟ ରୂପ। ଆମେ ଲେଖିବା ବରଷା। ଗଦ୍ୟରେ ମାନେ ଆମର କଥାରେ ହେଇଯିବ ବର୍ଷା। ହେଲା। ତାପରେ ଦେଇଛି ଶବଦ।
ଶବ୍ଦ।
ସ ବ ଦ, ଗଦ୍ୟରେ ହେଇଯିବ ଶବ୍ଦ। ତାପରେ ବରସି। ବରସି ଗଦ୍ୟରେ ହେଇଯିବ ବର୍ଷି, ବର୍ଷି। ତାପରେ ଗ୍ରୀଷମ।
ଗ୍ରୀଷ୍ମ।
ଗ୍ରୀଷମ ଗଦ୍ୟରେ ହେଇଯିବ ଗ୍ରୀଷ୍ମ।
ଗ୍ରୀଷ୍ମ।
ନୋଟ କର ଜଲ୍ଦି ଜଲ୍ଦି ପିଲାମାନେ। ତାପରେ ତ ପ ତ, ତପତର ଗଦ୍ୟ ରୂପ ହେଇଯିବ ତପ୍ତ। ତାପରେ ଅଳପ। ଅ ଳ ପ, ଅଳପର ଗଦ୍ୟ ରୂପ ହେଇଯିବ ଅଳ୍ପ। ହେଇଗଲା, ନୋଟ କରିଦିଅ। ତାପରେ ଦେଇଛି 7 ନମ୍ବର। 7 ନମ୍ବର ପିଲାମାନେ ଦେଇଛି, ଠିକ ମାରିବ। ମଞ୍ଚପୁର। ମଞ୍ଚପୁରର ଅର୍ଥ କ'ଣ? ଦେଖାଯିବନି। ମଞ୍ଚପୁରର ଅର୍ଥ ପିଲା ଲେଖା ହେଇଛି ସ୍ୱର୍ଗପୁର। ସ୍ୱର୍ଗପୁର ଲେଖା ହେଇଛି। ତାପରେ ପାତାଳପୁର ଲେଖା ହେଇଛି, ପାତାଳପୁର ଲେଖା ହେଇଛି। ତାପରେ ମର୍ତ୍ତ୍ୟପୁର ଲେଖା ହେଇଛି, ମର୍ତ୍ତ୍ୟପୁର। ଏଇଭଳି ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟପୁର। ମଞ୍ଚପୁର ଅର୍ଥ ମର୍ତ୍ତ୍ୟପୁର। ତୁମେ ଏଇ ମର୍ତ୍ତ୍ୟପୁରକୁ ହିଁ ଠିକ୍ ଦେବ, ଏଇଟା ମର୍ତ୍ତ୍ୟପୁରଟା ଠିକ୍ ଉତ୍ତର। ତାପରେ ସେମିତି ଭୁଞ୍ଜନ୍ତି। ତାପରେ ଦେଇଛି ଭୁଞ୍ଜନ୍ତି। ଭୁଞ୍ଜନ୍ତି ମାନେ ଏଠି ଦେଇଛି ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ଭୁଞ୍ଜନ୍ତି ମାନେ ଭୋଜନ କରନ୍ତି। ଆମ ଗାଁରେ କହୁଛେ ଆମେ ଖାଇବା, ଭୋଜନ କରନ୍ତି। ମୋ ଝିଅ ମନେ ରଖୁଛୁ? ହଁ। ତାପରେ ଦେଇଛି ପିଲାମାନେ ମଣ୍ଡୁକ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ମଣ୍ଡୁକ। ମଣ୍ଡୁକ ମାନେ ଦେଇଛି ସାପ, ବେଙ୍ଗ, ମୟୂର। ତମେ କୁହ କଣ? ଭେରି ଗୁଡ ସୁନା ଝିଅ।
ବଙ୍ଗ, ବଙ୍ଗ।
ବଙ୍ଗ। ମଣ୍ଡୁକ ଅର୍ଥ ବେଙ୍ଗ। ତାପରେ ଲେଖା ହେଇଛି ନିଶାମୁଖ। ନିଶା ମୁଖ। ନିଶାମୁଖ ମାନେ ପିଲାମାନେ ଦେଇଛି ସକାଳ, ସନ୍ଧ୍ୟାବେଳ ଆଉ ରାତି। ଆମେ ଲେଖିବା ସନ୍ଧ୍ୟା
ବେଳ।
ସନ୍ଧ୍ୟା ବେଳ। ନିଶାମୁଖ ଅର୍ଥ ସନ୍ଧ୍ୟା ବେଳ। ନୋଟ କରିଦିଅ, ଲେଖିଦିଅ। ଏଭଳି ଭାବରେ ଅର୍ଥ କରିଗଲେ। ତାପରେ ଯିବା ପଞ୍ଚପୁର ଅର୍ଥ ମର୍ତ୍ତ୍ୟପୁର, ଭୁଞ୍ଜନ୍ତି ଅର୍ଥ ଭୋଜନ କରନ୍ତି, ମଣ୍ଡୁକ ଅର୍ଥ ବେଙ୍ଗ, ନିଶାମୁଖ ଅର୍ଥ ସନ୍ଧ୍ୟାବେଳ। ଆମ ଭିଡ଼ିଓ ବଡ଼ ହେଇଯିବ ବୋଲି ଆମେ ତରବର ହେଉଛୁ ନା। ତାପରେ ପିଲାମାନେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି 8କୁ ଯେପରି ଅଷ୍ଟ କୁହାଯାଉଛି, 8କୁ କୁହାଗଲା ଅଷ୍ଟ। ହେଲା, 8 କୁହାଗଲା ଅଷ୍ଟ, ମାନେ ଗୋଟେ ସ୍ଥାନ ପୂରଣ ବାଚକ ସଂଖ୍ୟା। ଏଟା ପୂରଣ ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛି, ଏଟା ଅଷ୍ଟ ହେଇଗଲା। ସେମିତି 9, 9କୁ କୁହାଯିବ ନବ, ନବ। 7କୁ କୁହାଯିବ
ସପ୍ତମ।
ନାଇଁ, ସପ୍ତ, ହଁ ଠିକ ଅଛି ତୋର ସପ୍ତ। ଆମ ଏଇ ସାହିତ୍ୟରେ ସପ୍ତ। ଆଉ 6କୁ
ଷଷ୍ଠ।
6 ଷଟ୍, ଷଟ୍। 11କୁ କୁହାଯିବ
ଏକାଦଶ।
ମୋ ଝିଅଟା ଲୋ, ମୋ ଝିଅ ତ ଢେର କଥା ମନେ ରଖିକି କହୁଛି। ଆଉ ଏକାଦଶ, 11କୁ କୁହାଗଲା ଏକାଦଶ। ଷଟ୍ କହୁଛନ୍ତି ଷଷ୍ଠ ବି କଣ ଷଷ୍ଠ, ଷଟ୍ ଆମ ଭାଷାରେ ଷଟ୍ ହବ। ହେଲା, 8 ନମ୍ବର ସରିଗଲା। 8କୁ କୁହାଗଲା ଅଷ୍ଟ, 9କୁ ନବ, 7କୁ ସପ୍ତ, 6କୁ ଷଟ୍, 11କୁ ଏକାଦଶ ହେଇଗଲା। ତାପରେ 9 ନମ୍ବର ପିଲାମାନେ ଦେଇଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ଅଛି ଆଉ ଭିନ୍ନଟି। ମୋ ଝିଅଟା ଭଲସେ କରିପାରିବ, ଦେଖିବା। 9 ନମ୍ବର ଝିଅ କରିପାରିବ କ'ଣ? ବର୍ଷା।
କଣ କରିବି?
ଅଡ୍ ୱାନ୍ ଆଉଟ୍ କରିବୁ।
ମାନେ?
ବିଜୁଳି, ବର୍ଷା, ବିଜୁଳି, ଗିରିଶିଖ, ତାପରେ ଦେଇଛି ପବନ। କୋଉଟା ଅଲଗା ହବ? ତା ତଳେ ଗାର ଦେଇଦବ ମଧ୍ୟ। ବର୍ଷା କହିଲେ ବୁଝିପାରୁଛୁ, ବିଜୁଳି କହିଲେ ବୁଝିପାରୁଛୁ, ଗିରିଶିଖ କହିଲେ ବୁଝିପାରୁଛୁ, ପବନ କହିଲେ ବୁଝିପାରୁଛୁ, ତାହେଲେ କୋଉଟା ହବ?
ଓ।
କାହିଁକି? ବର୍ଷା, ବିଜୁଳି, ଗିରିଶିଖ। ତୁମ ଏଇ ବହିରେ ବର୍ଷା ଶବ୍ଦ ଅଛି, ବିଜୁଳି ବି ଅଛି, ଗିରିଶିଖ ମଧ୍ୟ ଅଛି, ପବନଟି ନାହିଁ।
ପବନ ଅଛି।
କାଇଁ?
ଅଛି, ପବନ ଅଛି ନା ବହିରେ ଅଛି।
ବହିରେ ତ ଅଛି, ଏଇ ଟପିକ କଥା କହୁଛି। ବର୍ଷା, ବିଜୁଳି ଆଉ ପବନ ଆଉ ଗିରିଶିଖ, ଏମାନେ ହେଉଛି ବର୍ଷା, ବିଜୁଳି ଆଉ ପବନ, ଏମାନେ ହେଉଛନ୍ତି ମାନେ ପ୍ରାକୃତିକ ବିପର୍ଯ୍ୟୟଟା ଇଏର ହେଲା କି, ହେଲେ ମାନେ ଏଇଟା ୟୁନିଭର୍ସାଲ ହେଲା କି, ନିଶ୍ଚିନ୍ତ। ଏଇଟା ଗିରିଶିଖ ହେଲା ପାହାଡ଼ଟା ପୁରା ଅଚଳ ମେରୁ ହେଇକି ରହିଲା। ଏମାନେ ବର୍ଷା, ବିଜୁଳି, ପବନ ଏଇଟା ଗୋଟେ ଟାଇପ୍ର, ଆଉ ଗିରିଶିଖଟା ହେଉଛି ଅଲଗା। ଟିକେ ମୁଁ ଏକ୍ସପ୍ଲେନ୍ ଭଲସେ କରିପାରିଲିନି ଏଇଟା। ତାପରେ ଖ ନମ୍ବରଟା।
ପବନଟା ଖାଲି ଚୁଲୁବୁଲିଟା।
ହଁ, ତାପରେ ଦେଖିବୁ ମୋ ଝିଅଟା କରୁଛି କ'ଣ, ଦେଖିବା, ଜାଣିବା। ମଣ୍ଡୁକ, ମୟୂର, ମୟୂର, ଛତୁ, ଛତୁ ଆଉ ହେଲା ଖଦ୍ୟୋତ। ଖଦ୍ୟୋତ ଏ ଭିତରେ କୋଉଟା ଅଲଗା ହବ? ମୁଁ ତ ସେଟାରେ ଡାଉଟରେ ରହିଗଲି।
ଏଇଠି ଛତୁ।
ହଁ, ମୋ ଝିଅ ଜାଣିଦେଲା। ମଣ୍ଡୁକ, ମୟୂର, ଖଦ୍ୟୋତ ଏମାନେ ଜୀବନ ନା, ଜୀବନ ଅଛି ଏମାନଙ୍କର। ଛତୁ ହଉଛି ନିର୍ଜୀବ, ସେ ଗଛଟି ତାଙ୍କ ଜୀବନ ଅଛି, ଗଛ ଭଳିଆ ସେ ହଉଛି, ହେଲେ ବି ଛତୁ ହବ ଅଲଗା। ତେଣୁକରି ଆମର ଏଇ ଚ୍ୟାନେଲରେ ଯଦି ନୂଆ ଥିବେ, ଯଦି ଭିଡ଼ିଓଟି ଦେଖୁଥିବେ, please like, share and subscribe. ଏଇଭଳି ଭାବରେ କୌଣସି ଆମ ସହିତ ଯୋଡ଼ି ରହିଲେ ଆଉ କୌଣସି ବିଷୟର ଟପିକ୍ ମଧ୍ୟ ଜାଣିପାରିବେ। ରହୁଛୁ। ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ଭଲରେ ଥାଅ ସମସ୍ତେ। ଏଇ ବର୍ଷା ଋତୁରେ ରହିଥା, ରହିଥା ଟିକେ। ବର୍ଷା ଋତୁରେ ଯେମିତି ଝାଡ଼ା, ହଇଜା, ଥଣ୍ଡା, କାଶ, ସର୍ଦ୍ଦି, ମଶା ମାଛି କଠୁ ଦୂରେଇ ରହିବା ପାଇଁ କିଛି ଆମର ନିୟମ ପାଳନ କରନ୍ତୁ। ସଫିସିଏଣ୍ଟ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ପୃଥିବୀ ଯେଉଁ ଭାରତର ସ୍ୱାଧୀନତା ଦିବସର 75 ବର୍ଷ ଅମୃତ ମହୋତ୍ସବ ପାଳନ ପାଇଁ ସମସ୍ତେ ଘରେ ଘରେ ଜାତୀୟ ପତାକା ଉଡ଼ାନ୍ତୁ ଏବଂ ନିଜେ ଜଣେ ସ୍ୱାଧୀନ ବ୍ୟକ୍ତି ହେଇଥିବାରୁ, ସ୍ୱାଧୀନ ଦେଶର ନାଗରିକ ହେଇଥିବାରୁ ଖୁସି ମନାନ୍ତୁ।
ଖୁସି ମନାନ୍ତୁ।
ନମସ୍କାର, ଧନ୍ୟବାଦ।